ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆରେ ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର, ଆପଣ ଦେଖୁଛନ୍ତି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବାକୁ ଯାଉଛି ଗୋଟେ ସିକ୍ରେଟ୍ କୋଡ଼୍ ବିଷୟରେ। ତ ଫ୍ରେଣ୍ଡସ୍, ଆପଣ ସାଧାରଣତଃ ଯେତେବେଳେ ମୋବାଇଲ ନିଜର ଘରେ ରଖିଦେଇଯାଆନ୍ତି, କୌଣସି କାମ କରୁଥାନ୍ତି, ଆପଣ ମୋବାଇଲ ରଖିଦେଇଥାନ୍ତି, ତ ସେତେବେଳେ ଆପଣ ମୋବାଇଲ କିଏ ବି ଚଲାଉଛି, କ'ଣ ସବୁ ଆପ୍ଲିକେସନ୍ ଓପନ୍ କରୁଛି, ଆପଣ ଜାଣିପାରିବେ ଏଇ ଟ୍ରିକ୍ସ ମାଧ୍ୟମରେ। ତ ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମୁଁ ଆପଣଙ୍କୁ ବହୁତ କମ୍ ସମୟ ଭିତରେ ବୁଝାଇବାକୁ ଚେଷ୍ଟା କରିବି। ତ ଚାଲନ୍ତୁ ଭିଡ଼ିଓ ଡେରି ନକରି ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଛୋଟିଆ ରିକ୍ୱେଷ୍ଟ, ଯଦି ଯେଉଁମାନେ ନୂଆ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ ସିମ୍ପଲ୍ କ'ଣ କରିବାକୁ ପଡ଼ିବ ନା, ଏଥିପାଇଁ ଆପଣ ନିଜର ଡାଇଲର ଓପନ୍ କରିବାକୁ ପଡ଼ିବ। ନିଜର ଡାଇଲରକୁ ଓପନ୍ କରିନିଅନ୍ତୁ। ଡାଇଲର ଓପନ୍ କରି ଏଠି ଡାଏଲ୍ କରନ୍ତୁ। ମୁଁ ଆପଣଙ୍କୁ ଯାହା କହୁଛି ସେଇଟା ଡାଏଲ୍ କରିବେ। *#*# ଦୁଇଥର *#*#, ତାପରେ 4636। ଦେଖିପାରିଲେ? 4 *#*# 4636#*#*। ଦେଖିଲା ପରେ ଏଇପରି ଗୋଟେ ଇଣ୍ଟରଫେସ୍ ଆସିଯିବ। ତ phone information, battery information, user statistics, WiFi information ଆପଣ ଏଠି ପାଇପାରିବେ। ତ ସିମ୍ପଲ୍ ମୁଁ ଆଜି ଆପଣଙ୍କୁ କେଉଁ ଇନଫର୍ମେସନ୍ ବିଷୟରେ କହିବି ନା ୟୁସେଜ୍ ଷ୍ଟାଟିଷ୍ଟିକ୍ସ ବିଷୟରେ କହିବି। ତ ଦେଖନ୍ତୁ, ସେ ଯେଉଁ ଅପସନ୍ଟି ଆପଣଙ୍କୁ ଏଠି କ୍ଲିକ୍ କରିବାର ଅଛି। ତ କ୍ଲିକ୍ କଲେ ଆପଣ ଜାଣିପାରିବେ ଯେ କେଉଁ ଆପ୍ଲିକେସନ୍ କେତେବେଳେ ଖୋଲା ହେଇଥିଲା ଆଉ କେତେ ମିନିଟ୍ ପର୍ଯ୍ୟନ୍ତ ତାହା ବ୍ୟବହାର ହେଇଛି। ତ ସିମ୍ପଲ୍ ଆପଣ ଏଠି ସବୁ କିଛି ଜାଣିପାରିବେ। ତ ଦେଖନ୍ତୁ, ମୋର ଏଠି ୟୁଟ୍ୟୁବ୍ ଗୋଟେ ମିନିଟ୍ ପାଇଁ ଖୋଲିଥିଲା 6:03ରେ। ତାପରେ କଣ୍ଟାକ୍ଟ, ସବୁକିଛି ଡିଟେଲ୍ସ ଆପଣ ଏଇଠି ଜାଣିପାରିବେ। ସବୁ କିଛି ଡିଟେଲ୍ସ ଆପଣ ଏଇ ଅପସନ୍ରେ ଆସିକି ଜାଣିପାରିବେ ସେଟିଂରେ। ତ ମୁଁ ଭାବୁଛି ଆପଣଙ୍କୁ ଏଇ ସେଟିଂଟି ନିଶ୍ଚୟ ହେଲ୍ପଫୁଲ୍ ରହିବ। ଯଦି ଆପଣ ଘରେ ମୋବାଇଲ ରଖିଦେଇଯାଉଛନ୍ତି, ତ କେଉଁ ଆପ୍ଲିକେସନ୍ କିଏ ଓପନ୍ କରିଥିଲା, କେତେ ସମୟ ପର୍ଯ୍ୟନ୍ତ ୟୁଜ୍ କରିଥିଲା, ଆପଣ ଏଠି ଜାଣିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, କିଛି ପଚାରିବାର ଥିଲେ କମେଣ୍ଟ କରିବେ। ଆଉ ଯଦି ଚାହୁଁଛନ୍ତି ଆପଣ ମୋବାଇଲ କିଏ ୟୁଜ୍ କରୁଛି ତା ଫଟୋ ସହ ପ୍ରୁଫ୍ କେମିତି ଧରିବେ, ତେବେ ମୋତେ କମେଣ୍ଟ କରିବେ, ତା ପାଇଁ ବି ମୁଁ ଭିଡ଼ିଓ ବନେଇଦେବି ନେକ୍ସଟ ଭିଡ଼ିଓରେ। ତ ଯଦି ଜାଣିବା ପାଇଁ ଚାହୁଁଛନ୍ତି ନିଶ୍ଚୟ କମେଣ୍ଟ କରିବେ। ଆଉ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ ନିଶ୍ଚୟ କରିଦେବେ, ଅଧିକ ଭଲ ଲାଗିଲେ ସେୟାର କରିବେ ସାଙ୍ଗମାନଙ୍କୁ। ତ ରହୁଛି, ପୁଣି ଦେଖା ଏମିତି କିଛି ଟିପ୍ସ ଆଉ ଟ୍ରିକ୍ସ ଭିଡ଼ିଓ ବିଲକୁଲ ଓଡ଼ିଆରେ। ତ ସେଥିପାଇଁ ଆପଣଙ୍କର ଶୁଭ ରହୁ। ରହୁଛି, ନମସ୍କାର।